ଜାଲିଆତି କରିଥିବା ଖବର ଜୀ ଓଡ଼ିଶା ପ୍ରସାରଣ କରିଥିଲା ଏବଂ ଜୀ ଓଡ଼ିଶା ଏହି ସାର୍ଟିଫିକେଟ ଜାଲିଆତି ଖବର ପ୍ରସାରଣ କରିବା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଓଟିଇଟି ସାର୍ଟିଫିକେଟ ଜାଲିଆତିର ଚେରକୁ କାଢ଼ିବା ପାଇଁ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ସାର୍ଟିଫିକେଟ ଜାଲିଆତି ନେଇ ଜିଲ୍ଲା ଶିକ୍ଷା ବିଭାଗ ବୌଦ୍ଧ ଥାନାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ମଧ୍ୟ ଏତଲା ଦାୟର କରାଯାଇଥିଲା। ଏପଟେ ଏତଲାକୁ ଭିତ୍ତି କରି ଯଦି ଆମେ ଦେଖିବା, ଲଗାତାର ଭାବରେ ଏଥିରେ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି ସେ ନେଇକି ମଧ୍ୟ ତଦନ୍ତ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରତିନିଧି ହିମାଂଶୁ ବୌଦ୍ଧରୁ। ହିମାଂଶୁ, ଯଦି ଆମେ ଦେଖିବା ଯେ ଜୀ ଓଡ଼ିଶାରେ ହିଁ ଲଗାତାର ଭାବରେ ଆମେ ଖବର ପ୍ରସାରଣ କରିଥିଲୁ ଯେ ଓଟିଇଟି ସାର୍ଟିଫିକେଟକୁ କିଭଳି ଭାବରେ ଜାଲିଆତି କରାଯାଉଛି, ଅସ୍ଥାୟୀ ଶିକ୍ଷକତାରୁ ସ୍ଥାୟୀ ଶିକ୍ଷକତା ପାଇଁକି ଏଭଳି ଜାଲିଆତି କରାଯାଇଥିଲା ସାର୍ଟିଫିକେଟରେ, ଯାହାଫଳରେ ଅନେକ ଆଶାୟୀ ଯେଉଁମାନେ ରହିଛନ୍ତି, ଯେ ପ୍ରକୃତରେ ଯେଉଁମାନେ ଯୋଗ୍ୟ ରହିଥିଲେ, ସେମାନେ ମଧ୍ୟ ଏହି ପ୍ରକ୍ରିୟାରେ ବାଦ ପଡ଼ିଯାଇଥିଲେ। ଏବେ ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆ ଭିତରେ କେତେକ ଶିକ୍ଷକ ଏଭଳି ରହିଛନ୍ତି, ପାଖାପାଖି 40ରୁ ଅଧିକ ଶିକ୍ଷକ ଏମିତି ବି ରହିଥିଲେ ଯେଉଁମାନଙ୍କୁ ବି ଚିହ୍ନଟ କରାଯାଇଥିଲା ବୌଦ୍ଧରେ ଯେ ସେମାନେ ସାର୍ଟିଫିକେଟ ଜାଲିଆତି କରିଥିଲେ ବୋଲି।
ଦେଖନ୍ତୁ ତପନ, ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଚିହ୍ନଟ କରାଯାଇଥିଲା ଯେ ସେମାନେ ଅସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀରୁ ସ୍ଥାୟୀ ପଦୋନ୍ନତି କରିବା ପାଇଁ ଜାଲ ଓଟିଇଟି ପ୍ରମାଣପତ୍ର ଦେଇଥିଲେ, ଯାହାକି ଶିକ୍ଷା ବିଭାଗ ଧରିଥିଲା ଆଉ ସେମାନଙ୍କ ନାମରେ ବୌଦ୍ଧ ଥାନାରେ ଏତଲା ଦିଆଯାଇଥିଲା। ବର୍ତ୍ତମାନ ସେଟା କୋର୍ଟ ପରିସରରେ ବିଚାରାଧୀନ ଅବସ୍ଥାରେ ରହିଛି ସେଇ ମାମଲା। ଅନ୍ୟପଟେ ନିକଟରେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆଉ ଜଣେ ଜାଲ ଓଟିଇଟି ଦେଇ ଅସ୍ଥାୟୀ ଶିକ୍ଷକତାରୁ ସ୍ଥାୟୀ ଶିକ୍ଷକତା ପାଇଁ ଯୋଉ ପ୍ରମୋସନ ପାଇଁ ପଦୋନ୍ନତି ପାଇଁ ଯୋଉ ଦେଇଥିଲେ ଜାଲ ଓଟିଇଟି ପ୍ରମାଣପତ୍ର, ସେଇଟା ଜିଲ୍ଲା ଶିକ୍ଷା ବିଭାଗ ଧରିଛି ଆଉ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ବୌଦ୍ଧ ଥାନାରେ ମାମଲା ଦେଇଛି। ତେବେ ମାମଲା ଦେବା ପରେ ବୌଦ୍ଧ ଜିଲ୍ଲା ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦଫା ଉପରେ ଦଫା ଲଗେଇ ଚୁପ୍ ବସି ପଡିଥିଲା। ଏନେଇ ଆମେ ଯେତେବେଳେ ଜୀ ଓଡ଼ିଶାରେ ପ୍ରଥମ ଖବର ପ୍ରସାରଣ କଲୁ, ଏବେ ପୋଲିସ ଚାହିଁଛି ବସି ପଡିଥିବା ପୋଲିସ ଏବେ ଉଠିଛି ଆଉ ଯୋଉ କନ୍ଧମାଳର ଲିଙ୍କ ଆସୁଥିଲା, ଯୋଉ ଜାଲ ଓଟିଇଟି ପ୍ରମାଣପତ୍ର ଯୋଉ କନ୍ଧମାଳ ଜିଲ୍ଲାର ଲିଙ୍କ ଆସୁଛି, ସେଇ ଜାଗାକୁ ଯିବା ପାଇଁ ଆଉ ସମ୍ପୃକ୍ତ ଶିକ୍ଷକ ଯିଏ ଓଟିଇଟି ପ୍ରମାଣପତ୍ର ସମ୍ପୃକ୍ତ ଶିକ୍ଷକକୁ ଯୋଗାଇ ଦେଇଛନ୍ତି ସେଇ ସ୍ଥାନକୁ ଯାଇକି ତଦନ୍ତ କରିବା ପାଇଁ ବୌଦ୍ଧ ଜିଲ୍ଲା ପୋଲିସ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଆମେ ଯେତେବେଳେ ବୌଦ୍ଧ ଜିଲ୍ଲା ଏସଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁଙ୍କ ସହିତ କଥା ହଉଥିଲୁ, ସେ କହିବା କଥା ଯେତେବେଳେ ଜୀ ଓଡ଼ିଶାରେ ଖବର ପ୍ରସାରଣ ହେଇଛି, ଏ ଜିଲ୍ଲା ପୋଲିସ ତତ୍ପର ହୋଇଉଠିଛି ଆଉ ଏ ଯୋଉ ଜାଲ ଓଟିଇଟି ଯୋଉ ଚେର ଲମ୍ବିଛି ଏହାକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏଇ ଜାଲ ଓଟିଇଟି ପ୍ରମାଣପତ୍ର ସମ୍ପୃକ୍ତ ବୌଦ୍ଧ ଜିଲ୍ଲାର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଖକୁ କୋଉଠୁ ଆସିଲା, ଏଇ ଜାଲ ଓଟିଇଟି ରାକେଟ ପଛରେ କିଏ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି, ଏଇ ଯୋଉ ଜାଲ ଓଟିଇଟି ପ୍ରମାଣପତ୍ର କେବଳ ବୌଦ୍ଧ ଜିଲ୍ଲାରେ ସୀମିତ ନା ଜିଲ୍ଲା ବାହାରେ ମଧ୍ୟ ରହିଛି? ଏଇ ଜାଲ ଓଟିଇଟି ପ୍ରମାଣପତ୍ର ଦେଇ ଅସ୍ଥାୟୀ ଶିକ୍ଷକରୁ ସ୍ଥାୟୀ ଶିକ୍ଷକ ଯୋଉ ପଦୋନ୍ନତି ପାଇଁ ବ୍ୟବହାର କରାଯାଇଛି, ୟାକୁ ନେଇ ଏବେ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଆମ ଜୀ ଓଡ଼ିଶାରେ ଯେତେବେଳେ ଖବର ପ୍ରସାରଣ ହୋଇଛି, ଶିକ୍ଷା ବିଭାଗର ନିର୍ଦ୍ଦେଶକ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ମଧ୍ୟ ଦେଇଛନ୍ତି ଯେ ଯୋଉ ଜାଲ ସାର୍ଟିଫିକେଟ ଦେଇ ଶିକ୍ଷକତା କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏମାନଙ୍କୁ ଜନସାଧାରଣଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ ଏଭଳି କୋଉଠି ଅଭିଯୋଗ ପାଇଲେ ସିଧାସଳଖ ଜିଲ୍ଲା ଶିକ୍ଷାଧିକାରୀ ପାଖକୁ ଅବଗତ କରାନ୍ତୁ। ଏଭଳି ବିଜ୍ଞାପନ ମଧ୍ୟ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି। ତେବେ ଆଗରୁ କୁଆଡେ ଥିଲେ ସମ୍ପୃକ୍ତ ଶିକ୍ଷା ବିଭାଗ, ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ଆଗରୁ କୁଆଡେ ଥିଲେ? ଦୀର୍ଘ ବର୍ଷ ଧରିକି ଏମାନେ ଯେତେବେଳେ ଜାଲ ଓଟିଇଟି ପ୍ରମାଣପତ୍ର ଦେଇ ଅସ୍ଥାୟୀରୁ ସ୍ଥାୟୀ ଶିକ୍ଷକ ଭାବେ ପଦୋନ୍ନତି ହେଇ ସରକାରୀ ଦରମା ନେଉଛନ୍ତି, ଆଗରୁ କୁଆଡେ ଥିଲେ?
ନିଶ୍ଚିତ ଭାବରେ ହିମାଂଶୁ, ଆମେ ଗୋଟିଏ କଥା ଏଠି କହିପାରିବା, ଯେତେବେଳେ ପୋଲିସ ଆ ଭିତରେ ପଶିଲାଣି ଏବଂ ପୋଲିସ ତଦନ୍ତ କରି ଆରମ୍ଭ କରିଦେଲାଣି, ତେବେ ପୋଲିସ ତଦନ୍ତରେ ପ୍ରକୃତରେ ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କର ମଧ୍ୟ ସମ୍ପୃକ୍ତି ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। କାରଣ ଏ ଜାଲିଆତିର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଜାଣିବା ପାଇଁ ଏ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ। ଆମେ କେବଳ ଏଠି ଗୋଟିଏ କଥାକୁ ଅପେକ୍ଷା କରିବା ଯେ ଏ ସାର୍ଟିଫିକେଟ ଜାଲିଆତିର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ନିଶ୍ଚିତ ଭାବରେ ସଠିକ ଦିଗରେ ଯଦି ପୋଲିସ ତଦନ୍ତ କରେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।